ପ୍ରିୟର ମୋର ଭାଇ ଭଉଣୀମାନେ, ସର୍ବପ୍ରଥମେ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ଆନ୍ତରିକର ସହିତ ନମସ୍କାର। ପ୍ରିୟର ବନ୍ଧୁଗଣ, ଆଜିର ଚିନ୍ତାର ବିଷୟ ହେଲା ତୁମ୍ଭର ବସ୍ତ୍ର ଶୁଭ୍ର ଥାଉ। ପ୍ରିୟର ମୋର ଭାଇ ଭଉଣୀମାନେ, ବର୍ତ୍ତମାନ ଯୁଗରେ ପ୍ରଭୁ ଯଥେଷ୍ଟ ଭାବରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିଅଛନ୍ତି। ସେ ଆଶୀର୍ବାଦ ନେଇ ଆମ୍ଭେମାନେ ଯାହା ଇଚ୍ଛା କରୁଅଛୁ, ତାହା ଆମେ କରୁଅଛୁ। ଆଜି ଯୁବାମାନଙ୍କ ଜୀବନରେ ସେମାନଙ୍କ ଶରୀରର ଆଭରଣ ନିମନ୍ତେ, ସେମାନଙ୍କ ଶରୀର ସୌନ୍ଦର୍ଯ୍ୟ ନିମନ୍ତେ ଅନେକ ଟଙ୍କା ଖର୍ଚ୍ଚ କରିକିରି ନିଜକୁ ସଜାଉଛନ୍ତି ଆଜ୍ଞା। ସେମାନଙ୍କ ପ୍ୟାଣ୍ଟର ଷ୍ଟାଇଲ ଦେଖନ୍ତୁ। ସେମାନଙ୍କ ପ୍ୟାଣ୍ଟ ଆଜ୍ଞା 600 ଟଙ୍କା, 1000 ଟଙ୍କା ଏବଂ 1500, 2000 ଟଙ୍କା ଦେଇପାରନ୍ତି, କିନ୍ତୁ ତାହା ଥିବ ଫଟା, ତାହା ଥିବ ଚିରା। ଏବଂ ସେମାନେ ସେଲୁନରେ ଯେତେବେଳେ ଯିବେ ଆଜ୍ଞା, ସେଲୁନ ଭିତରେ ସେମାନେ ନିଜକୁ, ସେମାନଙ୍କ ବାଳକୁ, କେଶକୁ ସଜାନ୍ତି ଆଜ୍ଞା। 300 ଟଙ୍କା, 600 ଟଙ୍କା, 700 ଟଙ୍କା ଖର୍ଚ୍ଚ କରିବେ, କିନ୍ତୁ ସେମାନଙ୍କର କେଶ ଆଜ୍ଞା ଦେଖିବାରେ ଅସୌନ୍ଦର୍ଯ୍ୟ ଥିବ, ଏମିତି ସଜାନ୍ତେ। ମା ମାନଙ୍କ ଜୀବନରେ ମଧ୍ୟ, ନାରୀମାନଙ୍କ ଏବଂ ଯୁବତୀମାନଙ୍କ ଜୀବନରେ ଏମିତି ସଜାନ୍ତି। ସେମାନଙ୍କର ଶାଢ଼ୀ ଆଜ୍ଞା 5000 ଥିବ, 3000, ଅନେକ ସେମାନେ ଟଙ୍କା ଖର୍ଚ୍ଚ କରି କିଣିବେ ଆଜ୍ଞା। ଅନେକ ସେମାନେ ନିଜକୁ ସୌନ୍ଦର୍ଯ୍ୟ କରିବେ, ଶରୀର ପାଇଁ ଏମିତି ସେମାନେ ସଜେଇବେ। ମା ମାନଙ୍କ ଜୀବନରେ ହାର ପିନ୍ଧିବେ, ସେମାନଙ୍କ ବେକରେ ପିନ୍ଧିବେ, ନାକରେ ପିନ୍ଧିବେ, କାନରେ ପିନ୍ଧିବେ। ହୋଇପାରେ ସେମାନଙ୍କ ହାର ଖର୍ଚ୍ଚ କେତେ ଥିବ ଆଜ୍ଞା? 50,000 ଠାରୁ ଆରମ୍ଭ କରିକିରି ହୋଇପାରେ ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କାରୁ ଅଧିକ ସେମାନେ ହାର କିଣିକିରି ସେମାନେ ପିନ୍ଧନ୍ତି ଆଜ୍ଞା। କେବଳ ସେତିକି ନୁହେଁ, ସେମାନଙ୍କ ଚକ୍ଷୁରେ ଅଞ୍ଜନ ଲଗାନ୍ତି, ସେମାନଙ୍କ ଓଠରେ ଲିପଷ୍ଟିକ୍ ଲଗାନ୍ତି, ସେମାନେ ଏମିତି ସୌନ୍ଦର୍ଯ୍ୟକୁ ତିଆରି କରନ୍ତି ଆଜ୍ଞା। ସେମାନଙ୍କର ପୋଷାକ, ସେମାନଙ୍କ ଡ୍ରେସ୍, ସେମାନଙ୍କର ଯେଉଁ ବସ୍ତ୍ର ଏମିତି ସଜାନ୍ତି। ସେମାନଙ୍କ ଶରୀରରେ ଅନେକ ଟଙ୍କା ଖର୍ଚ୍ଚ କରିକିରି ନିଜକୁ ସୌନ୍ଦର୍ଯ୍ୟ କରନ୍ତି। ପ୍ରିୟର ଭାଇ ଭଉଣୀମାନେ, ଯାହା ଯେତିକି ଟଙ୍କା ଖର୍ଚ୍ଚ କରିକି ନିଜକୁ ସୌନ୍ଦର୍ଯ୍ୟ କରନ୍ତୁ ଆପଣ, ପ୍ରଭୁ ଦିନେ ନା ଦିନେ ଆପଣଙ୍କ ଶରୀର ମଧ୍ୟରେ ଯାହା ବସ୍ତ୍ର ଆପଣ ଢାଙ୍କୁଛନ୍ତି, ଆବରଣ କରୁଛନ୍ତି, ଦିନ ଆସିବ ଆଜ୍ଞା, ସେଇ ସମସ୍ତ ପ୍ରଭୁ ଆପଣଙ୍କ ଶରୀରରୁ କାଢ଼ିକିରି ନେଇଯିବେ। ଆପଣ ଉଲଗ୍ନ ହେବେ, ବିବସ୍ତ୍ର ହେବେ, ଆପଣ ଲଜ୍ଜା ଅବସ୍ଥାରେ ରହିବାକୁ ପଡ଼ିବ, ଯେହେତୁ ତାହା ବାଇବଲରେ ଲେଖା ଅଛି ଆଜ୍ଞା। ଯେତେବେଳେ ଆମେ ଯିରିମିୟ ପୁସ୍ତକ ତାର 4 ଅଧ୍ୟାୟ 30 ପାଠ କରିବା, ଏଠାରେ ଏମିତି ଲେଖା ଅଛି, ଯଦ୍ୟପି ତୁମ୍ଭେ ରକ୍ତବର୍ଣ୍ଣ ବସ୍ତ୍ର ପରିଧାନ କରୁଅଛ, ଯଦ୍ୟପି ତୁମ୍ଭେ ସୁବର୍ଣ୍ଣ ଅଳଙ୍କାରରେ ଆପଣାକୁ ଭୂଷିତା କରୁଅଛ, ଯଦ୍ୟପି ତୁମ୍ଭେ ଅଞ୍ଜନ ଦ୍ୱାରା ଆପଣା ଚକ୍ଷୁ ପ୍ରସାରୁଅଛ, ତଥାପି ତୁମ୍ଭେ ବ୍ୟର୍ଥରେ ଆପଣାକୁ ସୁନ୍ଦର କରୁଅଛ। ଆଜ୍ଞା, କେବଳ ସେତିକି ନୁହେଁ, ମଧ୍ୟ ଯିହିଜିକଲ ପୁସ୍ତକ 23 ଅଧ୍ୟାୟ 26ରେ ଏମିତି ଲେଖାଅଛି, ସେମାନେ ମଧ୍ୟ ତୁମ୍ଭକୁ ବିବସ୍ତ୍ର କରିବେ ଓ ତୁମ୍ଭର ସୁନ୍ଦର ଅଳଙ୍କାର ସବୁ ନେଇଯିବେ। ପ୍ରିୟର ଭାଇ ଭଉଣୀମାନେ, ବାସ୍ତବିକ ରକ୍ତବର୍ଣ୍ଣ ବସ୍ତ୍ର ପିନ୍ଧନ୍ତୁ, ଲୋହିତ ବର୍ଣ୍ଣ ବସ୍ତ୍ର ପିନ୍ଧନ୍ତୁ, ଯେମିତି ସୁନ୍ଦର ବସ୍ତ୍ର ପିନ୍ଧନ୍ତୁ, ରଙ୍ଗ ବେରଙ୍ଗ ବସ୍ତ୍ର ପିନ୍ଧନ୍ତୁ, ଯେତେ ଅଳଙ୍କାର ଆପଣ ପିନ୍ଧନ୍ତୁ, ଯେତେ ଅଞ୍ଜନ ଆପଣ ଲଗାନ୍ତୁ, ଯେତେ ନିଜକୁ ଆପଣ ସଜାନ୍ତୁ, ଯେତେ ଟଙ୍କା ଖର୍ଚ୍ଚ କରିକି ଆପଣ ନିଜକୁ ସଜାଉଛନ୍ତି, ଦିନ ଆସିବ ଆପଣଙ୍କ ଶରୀରରୁ ଏଇ ସମସ୍ତ ପ୍ରଭୁ ନେଇଯିବେ। ଆପଣ ଉଲଗ୍ନ ହେବେ, ବିବସ୍ତ୍ର ହେବେ, ଲଜ୍ଜାରେ ଆପଣ ରହିବାକୁ ପଡ଼ିବ। ଆପଣ ସେହିଦିନ ବସ୍ତ୍ର ଖୋଜିଲେ ମଧ୍ୟ ବସ୍ତ୍ର ପାଇବେ ନାହିଁ। ଏମିତି ଦରିଦ୍ର ଭାବ ଘଟିବ, ବିବସ୍ତ୍ରରେ ଲଜ୍ଜାରେ ଆପଣ ରହିବାକୁ ପଡ଼ିବ, ଯେହେତୁ ତା ବାଇବଲ ଲେଖାଉଛି ଆଜ୍ଞା। କାହିଁକି? କାରଣ ଆପଣଙ୍କ ଜୀବନରେ, ମୋ ଜୀବନରେ ବିଶେଷ କରି ଯାହା ଆବଶ୍ୟକୀୟ ବସ୍ତ୍ର, ତା ଆମେ ହରଉଛୁ, ତା ଆମେ ପରିଧାନ କରୁନାହୁଁ, ତା ଆମେ ଛାଡ଼ି ଦେଉଅଛୁ, ତା ଆମେ ମଇଳା କରିଅଛୁ, ପରିଷ୍କାର କରିନାହୁଁ। ଆତ୍ମିକ ବସ୍ତ୍ର ଆମେ ଛାଡ଼ି ଦେଇଥିବାରୁ ଶରୀର ବସ୍ତ୍ର ବି ପ୍ରଭୁ ନେଇଯିବେ। ଆଜ୍ଞା, ଯେତେବେଳେ ଉପଦେଶକ ତାର 9 ଅଧ୍ୟାୟ 8 ପଢ଼ିବା, ଏଠାରେ ଏମିତି ଲେଖା ଅଛି, ତୁମ୍ଭର ବସ୍ତ୍ର ସର୍ବଦା ଶୁଭ୍ର ଥାଉ। ଆଜ୍ଞା, ମାନଙ୍କର ବସ୍ତ୍ର ସର୍ବଦା ଶୁଭ୍ର ଥିବା ଦରକାର, ଧଳା ଥିବା ଦରକାର, ପରିଷ୍କାର ଥିବା ଦରକାର। ଆଜ୍ଞା, ରଙ୍ଗ ବେରଙ୍ଗ ରହିବା ଦରକାର ନାହିଁ, ମଇଳା ତ ହେବା ଦରକାର ନାହିଁ, ହସନା ହେବା ଦରକାର ନାହିଁ, ଅପରିଷ୍କାର ଅଶୁଦ୍ଧ ହେବା ଦରକାର ନାହିଁ। ପରିଷ୍କାର ରହିବା ପାଇଁ ପ୍ରଭୁ ତା ଚାହାନ୍ତି। କିନ୍ତୁ ଯେତେବେଳେ ଆଜି ମଣ୍ଡଳୀକୁ ଦେଖିବା, ଲୋକମାନଙ୍କୁ ଦେଖିବା, ଆଜି ଲୋକମାନେ ଜଗତରେ କେବଳ ଦୌଡ଼ୁଛନ୍ତି। ଜଗତର ଧନରେ, ଜଗତର ସମ୍ପତ୍ତିରେ, ଜଗତର ପୋଷାକରେ, ବସ୍ତ୍ରରେ ସେମାନେ ମଗ୍ନ ହେଉଛନ୍ତି। କିନ୍ତୁ ଆତ୍ମିକ ଲୋକମାନେ ନାହାନ୍ତି, ପ୍ରଭୁଙ୍କ ସେବାରେ ଲୋକମାନେ ନାହାନ୍ତି। ଆତ୍ମିକ ବସ୍ତ୍ର ସେମାନଙ୍କ ପାଖରେ ନାହିଁ, ହରେଇ ଦେଇଛନ୍ତି। ଉଲଗ୍ନ ଅବସ୍ଥାରେ ଆଜି ମଣ୍ଡଳୀ ରହିଅଛି, ଲୋକମାନଙ୍କ ଜୀବନ ରହିଅଛି, ବିଶ୍ୱାସୀମାନଙ୍କ ଜୀବନରେ ଉଲଗ୍ନ ଅବସ୍ଥା ରହିଅଛି, ଆତ୍ମିକର ବସ୍ତ୍ର ନାହିଁ। ଆଜ୍ଞା, ଆତ୍ମିକ ବସ୍ତ୍ର ଯଦି ଆପଣ ହରେଇ ଦେଇଛନ୍ତି, ପ୍ରଭୁ ଦେଖୁଛନ୍ତି। ଆପଣ ଶରୀର ବସ୍ତ୍ର ଯେତେ ଢାଙ୍କନ୍ତୁ ପଛେ, ଆବରଣ କରନ୍ତୁ ପଛେ, ପ୍ରଭୁ ଦେଖୁଛନ୍ତି ଆପଣ ଉଲଗ୍ନ। ସେଥିପାଇଁ ଆପଣ ଆତ୍ମିକ ବସ୍ତ୍ର ହରେଇଥିବାରୁ, ତା ଛାଡ଼ି ଦେଇଥିବାରୁ ପ୍ରଭୁ ନିଶ୍ଚିତ ଶରୀର ବସ୍ତ୍ର ମଧ୍ୟ ଆପଣଙ୍କ ଜୀବନ ଯେତେ ବି ଅଛି କାଢ଼ିଦେବେ, ନେଇଯିବେ, ଆପଣ ଉଲଗ୍ନ ହେବେ। ଆଜ୍ଞା, ଆଜି ମଣ୍ଡଳୀରେ ଲୋକମାନଙ୍କ ଜୀବନ ଆମେ ଦେଖୁଛୁ। ଏବେ ପ୍ରଭୁଙ୍କ ମଣ୍ଡଳୀ ଭିତରେ ଜଣେ କାର୍ଯ୍ୟକାରୀ ଯଦି ଖୋଜିବାକୁ ହେଲେ, ଆଜ୍ଞା, ଜଣେ କାର୍ଯ୍ୟକାରୀ ମିଳିବା ପାଇଁ ବହୁତ କଷ୍ଟକର। ଯାହାକୁ ଦେବା ସେ କହିବ, ମୁଁ କରିପାରିବି ନାହିଁ, ମୁଁ କରିବି ନାହିଁ, ସେ ମନା କରିବ। ଯଦି ଜଗତରେ କୌଣସି ଯଦି ରାଜନୀତି ଲାଇନରେ କୌଣସି ସଭ୍ୟରେ କୌଣସି କ୍ୟାଣ୍ଡିଡେଟ୍ ଯଦି ଉଠିବାକୁ ହେଲେ, ଆଜ୍ଞା, ଶହ ଶହ ଜଣ ଲୋକମାନେ ଉଠିବେ, କିନ୍ତୁ ପ୍ରଭୁଙ୍କ ସେବାରେ ଲୋକମାନେ ନଥିବେ। ପ୍ରିୟର ଭାଇ ଭଉଣୀମାନେ, ଆଜି ଲୋକମାନଙ୍କ ଜୀବନରେ, ବିଶ୍ୱାସୀମାନଙ୍କ ଜୀବନରେ, ମଣ୍ଡଳୀର ଜୀବନରେ ଆତ୍ମିକ ଅବସ୍ଥା ଆମେ ହରେଇ ଦେଉଛୁ, ଆତ୍ମିକ ଅବସ୍ଥା ଆମେ ଛାଡ଼ି ଦେଉଛୁ। ଖାଲି ଶରୀର ଭିତରେ ରହିଲେ ପ୍ରଭୁ ତାହା ଚାହିଁବ ନାହିଁ। ପ୍ରିୟର ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ, ମୋ ଜୀବନରେ ଏ ଆତ୍ମିକ ବସ୍ତ୍ର ପ୍ରଭୁ ଚାହାନ୍ତି। ଆମେ ଶୁଭ୍ର ରଖିବା ଦରକାର, ପରିଷ୍କାର ରଖିବା ଦରକାର, ଶୁଦ୍ଧ ରଖିବା ଦରକାର, ବଞ୍ଚେଇ ରଖିବା ଦରକାର। ଏହି ବସ୍ତ୍ର ଯଦି ଆପଣ ଛାଡ଼ିଦେବେ, ପ୍ରଭୁ ତାହା ଚାହିଁବ ନାହିଁ। ଏହି ବସ୍ତ୍ର ହେଲା ଆଜ୍ଞା ଧର୍ମ କର୍ମ ଅଟେ। ଯେତେବେଳେ ଆମ୍ଭେମାନେ ପ୍ରକାଶିତ ପୁସ୍ତକ 19 ଅଧ୍ୟାୟ 8 ପଢ଼ିବା, ଏଠାରେ ଏମିତି ଲେଖା ଅଛି, ସେହି ସୂକ୍ଷ୍ମ ବସ୍ତ୍ର ସାଧୁମାନଙ୍କର ଧର୍ମ କର୍ମ। ପ୍ରିୟର ଭାଇ ଭଉଣୀମାନେ, ସେହି ସୂକ୍ଷ୍ମ ବସ୍ତ୍ର, ସେହି ଧଳା ବସ୍ତ୍ର, ସେହି ଶୁଭ୍ର ବସ୍ତ୍ର ହେଲା ସାଧୁମାନଙ୍କର ଧର୍ମକର୍ମ, ବିଶ୍ୱାସୀ ବିଶ୍ୱାସୀମାନଙ୍କର ଧର୍ମକର୍ମ, ଆପଣଙ୍କର ଧର୍ମକର୍ମ, ମୋର ଧର୍ମକର୍ମ। ପ୍ରଭୁଙ୍କ ସେବା ପ୍ରତି, ପ୍ରଭୁଙ୍କ ଉପାସନା ପ୍ରତି, ପ୍ରଭୁଙ୍କ କାର୍ଯ୍ୟ ପ୍ରତି ଯଦି ଏଇ ଧର୍ମକର୍ମ ପ୍ରତି ଯଦି ଆମ ପାଖରେ ନାହିଁ, ତେବେ ଏଇ ବସ୍ତ୍ର ଆମେ ହରାଇ ଦେଇଅଛୁ। ଆଜ୍ଞା, ପ୍ରଭୁଙ୍କ ସେବାରେ, ପ୍ରଭୁଙ୍କର ସମସ୍ତ ଉତ୍ତମ କାର୍ଯ୍ୟରେ, ପ୍ରଭୁଙ୍କ ସମସ୍ତ ଧର୍ମକର୍ମରେ ଯଦି ଆମମାନଙ୍କ ଜୀବନରେ ଦୁର୍ବଳତା ରହିଅଛି, ତେବେ ଏହି ବସ୍ତ୍ରଟି ଆମେ ହରାଇ ଦେଉଛୁ। ଯଦି ଏହି ବସ୍ତ୍ର ଆପଣଙ୍କ ପାଖରେ ନାହିଁ, ଆପଣ ହରାଇ ଦେଇଛନ୍ତି, ମୁଁ ହରାଇ ଦେଇଅଛି, ତେବେ ଶରୀରର ବସ୍ତ୍ର, ଶରୀର ସମସ୍ତ ଆବରଣ ଆପଣଙ୍କ ଜୀବନରେ, ମୋ ଜୀବନରେ ଲକ୍ଷ ଲକ୍ଷ ଟଙ୍କାର, ବହୁମୂଲ୍ୟ ଟଙ୍କାର ବସ୍ତ୍ର ଥିଲେ ମଧ୍ୟ ପ୍ରଭୁ ତାହା ରଖିବେ ନାହିଁ। ଆପଣଙ୍କୁ ନେଇଯିବେ, ଆପଣଙ୍କ ଠାରୁ ସେ ବସ୍ତ୍ର କାଢ଼ିକି ନେଇଯିବେ। ଆପଣ ଉଲଗ୍ନ ହେବେ, ବସ୍ତ୍ର ହେବେ, ଲଜ୍ଜିତ ହେବେ। ପ୍ରଭୁଙ୍କ ବାକ୍ୟ ତାହା କହୁଛି ଆଜ୍ଞା, ଦିନେ ନା ଦିନେ ତାହାକୁ ପ୍ରଭୁ ଘଟେଇବେ। ସେଥିପାଇଁ ଆସନ୍ତୁ, ଏହି ଆତ୍ମିକ ବସ୍ତ୍ର ଆପଣ ଏବଂ ମୁଁ ପିନ୍ଧିବା। ଏହି ବସ୍ତ୍ର ଆମେ ଶୁଦ୍ଧ ରଖିବା, ଶୁଭ୍ର ରଖିବା, ପରିଷ୍କାର ରଖିବା, ପବିତ୍ର ରଖିବା, ତେବେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆତ୍ମିକ ଆଶୀର୍ବାଦ କରିବା ସହିତ ଶରୀରରେ ମଧ୍ୟ ଯଥେଷ୍ଟ ଭାବରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ବାକ୍ୟ ପ୍ରଭୁ ଆପଣଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଆମେ।